ତେଜ ପ୍ରତୀକ ନିୟୁଜର ପ୍ରଭାବ। ଗତ ଅଗଷ୍ଟ 10 ତାରିଖରେ ପ୍ରକାଶିତ ହୋଇଥିବା ଲାଇନପଡ଼ାରୁ ଟେଙ୍ଗଡ଼ାପଥର ରାସ୍ତାର ମରାମତି ଦାବି।
ନା ଟିକେ କୁହନ୍ତୁ।
ବିରୋଧିନୀ ଦିଗାଲ।
ହଁ, ଆପଣ ଗାଁ?
ସୁନାପଙ୍ଗା।
ଏଇ ସୁନାପଙ୍ଗା। ଆପଣଙ୍କ ଯୋଉ ରାସ୍ତା ବିଷୟରେ ଆପଣ କଣ ଟିକେ କହିବେ କୁହନ୍ତୁ।
ଆମର ଟିକାବାଲି ଯିବା ପାଇଁ ଟେଙ୍ଗଡ଼ା ପଥରରୁ ଲଦା ଯାଏଁ ମାନେ ରାସ୍ତା ବହୁତ ଖରାପ ହେଇଛି।
ଟେଙ୍ଗଡ଼ା ପଥରରୁ ଲାଦା ଯାଏ, ଲଦା ପର୍ଯ୍ୟନ୍ତ
ଖରାପ ହେଇଛି। ଗାଡି ଫାଡି ଯିବା ଆସିବା କରୁନାହିଁ। ଆମେ ବହୁତ ହଇରାଣ ହଉଛୁ, ମାନେ କୁଆଡେ ଗଲେ ଯାଇପାରୁନୁ, ଅଟୋକୁ ଅପେକ୍ଷା କରିକି ରହୁଛୁ ଆଉ ହୁଅନ୍ତା।
କୋଉ ବସ୍ ମା?
ମୋ ବସ୍।
ଓ, ମୋ ବସ୍ ଆସିବା ଦରକାର।
ହଁ।
ଏଇ ଗାଁରେ ପ୍ରାୟ କେତେ ଘର ପ୍ରାୟ ଥିବେ ଆଜ୍ଞା?
100 ଘର ଅଛନ୍ତି।
100 ଘର ପ୍ରାୟ ଅଛନ୍ତି। କିନ୍ତୁ କୌଣସି ସୁବିଧା ସରକାର ଠାରୁ ପାଇପାରୁନାହିଁ।
ନାଇଁ, ରାସ୍ତା ତ ଗାଡି ଫାଡି ଆସୁନାହିଁ, ଆଉ ଆମେ ଅଟୋ ଏକା କୁଆଡେ ଟିକାବାଲି ଗଲେ ଅଟୋରେ ଯାଉଛୁ ଆଉ।
ହଁ।
ଆରେ ଆଜ୍ଞା, ବଲରେ କାମ କରିବ ବୋଲେ ଏଇଟା ଟିକେ ଟିକେ ଲଗାଇବ, ଟିକେ ଟିକେ ଯିବ, ଟିକେ ହେଲେ କ'ଣ ଲାଭ ହବ? ଲଗାଇବ ତ ଲଦାରେ କେମିତି ସେ ଲୋନ୍ ପଟେ ଲଦା ପାଇଛି, ସେ ବୋଲେ ରାସ୍ତାରେ କାମ କଲେ ଭଲ ହବ ବୋଲେ। ନା ରେ, ଆମେ ସେ ଗୋଟେ କରିବୁ ନା, ଆମେ ଯିବୁ। ସେମାନେ ସେଥିରେ ବନ୍ଦ କରିଦେଲେ। ଆଉ ଗାଡ଼ି ଆରୁ ସେ ବାଟରେ ଦେଖିବୁ, ଗାଡ଼ି ଆସୁନି।
ଗାଡ଼ି ଆସୁନି ଏପଟେ?
ଆଉ ଗାଡ଼ି ଆସୁନି।
ଆପଣଙ୍କର ଏଇଟା କୋଉ ଗାଁ?
ଏଇଟା ସୁନାପଙ୍ଗା।
ସୁନାପଙ୍ଗା।
ହଁ, ଆଉ ଅଛି ଲଦା।
ହଁ, ଏପଟେ ଦେଇକିରି ମୋ ଗାଡ଼ି ଯାଇପାରୁନି?
ନାଇଁ।
ଲକ୍ଷ୍ମୀ ଗାଡ଼ି।
ଲକ୍ଷ୍ମୀ କାଁ ଦେଇ ଆସୁନାହିଁ।
ଆସୁନି?
ନାଇଁ।
ଏପଟେ ରାସ୍ତାଟା ଅଛି, ଏପଟେ ପୁରା ଖୋଲିଛି।
ସେଟା ଯିବାର ଆଜ୍ଞା, ସେଟା କଦଳୀ ପଡେ ପଳେଇକି ବହୁତ ପଳେଇବ।
ଆଜ୍ଞା।
ଆଜ୍ଞା, ଏ ଗାଡ଼ି କୋଉଟା ମୁଁ ଆସୁନି। ଆଉ ଖାଲି ସେ ଟ୍ରକ୍ ଯାକ, ଇଏ ଯାକ, ଡଲା ଗାଡ଼ି ଯାକ ଇମାନେ ଆଇକରି ଯାଉ ଯିବା ଆସିବା କରୁଛନ୍ତି। ଆଉ ବସଟା ବିଲକୁଲ ଆସୁନି।
ରାସ୍ତା ପାଇଁ ବୋଲିକି, ରାସ୍ତା ଖରାପ ଅଛି ବୋଲିକି।
ରାସ୍ତା ଖରାପ ଅଛି।
ଆଜ୍ଞା, ଧନ୍ୟବାଦ।
ଘଟଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଏହି ରାସ୍ତାର ମରାମତି ନିମନ୍ତେ ଗାର୍ଡୱାଲ କାମ ଆରମ୍ଭ କରିଦେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତଥା ସରକାରଙ୍କ ପଦକ୍ଷେପକୁ ଅଞ୍ଚଳବାସୀ ଏହି ଚ୍ୟାନେଲ ତରଫରୁ ଧନ୍ୟବାଦ ଅର୍ପଣ କରିଛନ୍ତି। କ୍ୟାମେରାମ୍ୟାନ୍ ନରେଶ ନାୟକଙ୍କ ସମେତ ବିରୁପାକ୍ଷ ନାୟକଙ୍କ ରିପୋର୍ଟ, ତେଜ ପ୍ରତୀକ ମିଡ଼ିଆ।
ରାସ୍ତା ତ ଆରମ୍ଭ ହେଇଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ରାସ୍ତାଟା ସମ୍ପୂର୍ଣ୍ଣ ହେଇପାରିଲେ ଆହୁରି ଖୁସି ଲାଗିବ, ଗାଡ଼ି ଫାଡ଼ି ଚାଲିବ ଆଉ ଆମକୁ ଟିକେ ସୁବିଧା ହବ ଆଉ କ'ଣ।
ହଁ, ଆପଣଙ୍କର ଯୋଉ ନ୍ୟୁଜଟା ହେଇଥିଲା, ତାକୁ ସରକାର ସେଇ କଥାଟାକୁ ଆପଣଙ୍କର ଶୁଣିଲେ, ତେଣୁକରି ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମ ତେଜ ପ୍ରତୀକ ମିଡ଼ିଆ ମାଧ୍ୟମରେ ଯେଉଁ ନ୍ୟୁଜ୍ଟା ହେଇଥିଲା, ଆପଣଙ୍କ ଠାରୁ ଆମେ ବାଇଟ୍ ନେଇଥିଲୁ, ଆଉ ଗୋଟେ ଦୁଇଟା ଭାଇ କିମ୍ବା ଭଉଣୀମାନଙ୍କ ଠାରୁ ଯେଉଁ ନେଇଥିଲୁ ବାଇଟ୍ଟା, ସେଇଥିରେ ସରକାର ଶୁଣିପାରିଲେ। ତେଣୁକରି ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ।
ହଁ।
ହଁ, ବହୁତ ଖୁସି ଅଛୁ। ଆଉ ଗାଁରେ ସମସ୍ତେ ଉପକୃତ ହେବେ। କୁଆଡ଼େ ଯିବା ଆସିବାକୁ ଅସୁବିଧା ହଉଥିଲେ, ଅଟୋକୁ ଅପେକ୍ଷା କରୁଥିଲେ, ଗୋଟେ ଗାଡ଼ି ବସ୍ ଚାଲିଲେ ଆହୁରି ଭଲ ହବ।
ହଁ ମା, ହଁ। ହଉ, ବହୁତ
ଆମ ବସ୍ ନ ହଉ, କୋଉ ବସ୍ ବି ଚାଲିଲେ ଭଲ। ହଁ, ସରକାରକୁ ମୋର ଏତିକି ନିବେଦନ ଆଉ।
ଆଜ୍ଞା।